अगर आप मेरे चैनल में नए हैं तो चैनल को सब्सक्राइब कीजिए और बेल आइकन को भी क्लिक कीजिए और उसके बाद सिलेक्ट ऑल की जो ऑप्शन है उसको भी क्लिक कीजिए ताकि मेरा हर वीडियोस का नोटिफिकेशन आपको तुरंत जाए।
ଏବେ ଚାଲ ପିଲା ଯିବା 4 ନମ୍ବର ମାର୍କେଟ, କଙ୍କଡ଼ା ଆଣିବା, କଙ୍କଡ଼ା ଝୋଳ ଆଜି ହେବ।
ଏଇ ଜାଗାଟା ଗୋବି ଜାଗା।
ଏଗୁଡ଼ା କେତେ? 600। ଏ ବଡ଼ଟା? ଏଇଟା ଟିକେ ବୋଧେ ଅଲଗା ବାଲାଟା ନା, ଯୋଉ ବ୍ଲୁଟା? ଓହୋ। ଏ ଚିଙ୍ଗୁଡ଼ି କେତେ ହବ? 650। ଏ ପୁରା ବଡ଼ ଗୁଡ଼ାକ କେତେ କି? ଦେଖିକି ଆସ।
ମୋ ଦାୟିତ୍ୱ ସରିଲା, କଙ୍କଡ଼ା ଆଣି ପହଞ୍ଚିଗଲା। ଯିଏ ପ୍ରିପାରେସନ୍ କରିବା ଲୋକ କରିବ।
କଙ୍କଡ଼ା ସଫା କରିବା। ମୁଁ ଗରମ ପାଣିରେ ଟିକେ ପକାଇ ଦେଇଥିଲି, ଏବେ ଟିକେ ସଫା କରିବା ଥଣ୍ଡା ପାଣିରେ। ମାଟି ହେଇଛି ନା, ଅପରିଷ୍କାର ଅଛି, ତାକୁ ଟିକେ ସଫା କରିବା। ଆଉ ଏ କଙ୍କଡ଼ା ସଫା କରିବାର ଉପାୟ ମୁଁ ଆଉ ଥରେ କରିକି ଦେଖେଇଛି, ଆପଣମାନେ ଚାହିଁଲେ ସେଇଟା ଦେଖିପାରିବେ। କଙ୍କଡ଼ାର ଏଇ ଜିନିଷଟା ଦେଖିବେ, ଯଦି ଏଇ ଜିନିଷଟା ଚଉଡ଼ା ଥିବ ଆଣିଲେ ଏଇ କଙ୍କଡ଼ାଟା ଭଲ ଟେଷ୍ଟ ଲାଗିବ। ଏଇଟା ଫିମେଲ୍, ଏଇଟା ମେଲ୍, ଏଇଟା ମେଲ୍, ଏଇଟା ଫିମେଲ୍। ଏଇ କଙ୍କଡ଼ାଟା ଟିକେ ବେଶୀ ଟେଷ୍ଟ ଲାଗେ। ଆର ଏଇଟା ଖୋଲିଲା ପରେ ମୁଁ ଦେଖେଇବି। ଏଇଟାକୁ ଇଟ କୁହାଯାଏ। ଫିମେଲର ଏଇ ଜିନିଷଟା ଏଇ ସେଥିପାଇଁ ଭଲ ଲାଗେ।
ମାନେ।
ୟେଲୋ ପାର୍ଟଟାକୁ ରଖାହବ।
ଏଟାକୁ ରଖାଯିବ। ଏଗୁଡ଼ା ସବୁ ଫୋପଡ଼ା, ଏଗୁଡ଼ା ବି ସବୁ ପକା ହେଇଯିବ।
କୋଉଟା?
ଏଗୁଡ଼ା ସବୁ ଫୋପଡ଼ା ହବ। ଏଗୁଡ଼ା ସବୁ ଫୋପଡ଼ା ହବ, ଏଗୁଡ଼ା ଖିଆଯାଏନି, ଏଗୁଡ଼ା ସବୁ ପକା ହବ। ମାନେ ଏଗୁଡ଼ା ସବୁ ଫିଙ୍ଗା ହବ, ଫିଙ୍ଗା ହବ। ଏ ଜିନିଷ ଗୁଡ଼ାକ ଖାଆନ୍ତିନି। ଏଗୁଡ଼ା ସବୁ ପଙ୍କ ଥାଏ, ମାଟି ଥାଏ। ଏଗୁଡ଼ା ଭଲ କରି କ୍ଲିନ୍ ନ କଲେ ମାଟି ଲାଗିବ, ବାଲି ଲାଗିବ। ଏଇଟା ବି ଫିଙ୍ଗାଯିବ। ଏଇଟାକୁ ଏମିତି ଇଏ କରିକି ମାଟି ବାଲି ସବୁ ଧୁଆ ହେବ। ଏଗୁଡ଼ା ସବୁ ବାଲି ଥିବ, ମାଟି ଥିବ, ଏଟା ଭଲ କରି କ୍ଲିନ୍ କରିବାର ଅଛି। ତାପରେ ଏଟାକୁ ଭାଙ୍ଗିବା। ଚାଲ, ବଛା ସରିଗଲା, ଭାଜିବା। କରେଇ ତାତିଲାଣି, ତେଲ ପକେଇବା, ଟିକେ ଜିରା ପକେଇବା, କଙ୍କଡ଼ା। ଟେଷ୍ଟ ଅନୁସାରେ ଲୁଣ ପକେଇବା। ହଳଦୀ ବି ପକେଇବା। ଆଳୁ ଟିକେ ପକେଇବା। ଏଇଟା ଭାଜି ହେଇଗଲା। କଙ୍କଡ଼ା ଭଜା ସରିଲା, ମସଲା ପ୍ରସ୍ତୁତ କରିବା। ଏଇଟା ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ, ଟମାଟୋ, ଡାଲଚିନି ଟିକେ, ଗୁଜୁରାତି, ଲବଙ୍ଗ। ଟିକେ ଆଳୁ ଭାଜିଦେବା। ଲୁଣ, ହଳଦୀ ଟିକେ ଭଜାରେ ପକେଇଦେଲି। ଆଳୁ ଭଜା ହେଇଗଲା, ମସଲା କଷିବା। ଜିରା ଟିକେ ଫୁଟେଇଲି, ହଳଦୀ ଟିକେ ପଡ଼ିଲା, ଲଙ୍କା ଗୁଣ୍ଡ ଟିକେ ପକେଇଲି କଲର୍ ପାଇଁ, ପିଆଜ ଟିକେ ପକେଇଲି।
ତେଜପତ୍ର ପକେଇଲି। ବଟା ମସଲା ସବୁ ଯେଉଁ ଦେଖେଇଥିଲି ପକଉଛି। ଏ ମସଲାରେ କୌଣସି ଗୁଣ୍ଡ ମସଲା ପକଉନି। ଗୁଣ୍ଡ ମସଲା ପକେଇଲେ କଙ୍କଡ଼ାର କିଛି ଟେଷ୍ଟ ରହିବନି। କଙ୍କଡ଼ା ଭଜାରେ ଲୁଣ ପଡ଼ିଥିଲା, ଆଳୁ ଭଜାରେ ଲୁଣ ପଡ଼ିଛି, ମସଲା କଷାରେ ଟିକେ ଲୁଣ ପକେଇଲେ। ଆଳୁ ଭାଜିଥିଲି, ମସଲାରେ ଟିକେ ପକେଇ କଷି ଦେଉଛି। ମସଲା ଆଉ ଟିକେ କଷି ହେବ। ମସଲା ହେଇଗଲା, କଙ୍କଡ଼ା ପକେଇବା। ଟିକେ ମିଶେଇଦେବା। ପାଣି ଦେଲି। ଭାତ ସାଙ୍ଗେ ଖାଇବାକୁ ହେଲେ ଟିକେ ଝୋଳ ରଖିବେ, ସେଇ ଅନୁସାରେ ମୁଁ ପାଣି ଦେଲି। ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ କଷା ଖାଇବା ପାଇଁକା, ଆଉ ଟିକେ କମ୍ ପାଣି ଦେଲେ ହେବ। ତରକାରୀ ହେଇଗଲାଣି। ଏଥର ଚାଲ ଗରମ ଗରମ ତରକାରୀ ନେଇକି ଖାଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଙ୍କଡ଼ା ତରକାରୀ। ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। କେମିତି ହେଇଛି? ଭଲ।
ଟେଷ୍ଟ ମାନିବାକୁ ପଡ଼ିବ, ଏକ ନମ୍ବର।
ବହୁତ ଭଲ। ବଢ଼ିଆ।
ମଜା।
ମତେ ବି ସୁଟିଂ କରୁଛ?